ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତେ। ଆଉ ଗୋଟେ ଲମ୍ବା ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଏବେ ମୁଁ ଅଛି ଜୟଦେବ ବିହାରରେ। ବର୍ତ୍ତମାନ ମୁଁ ଯାଉଛି ଲିଙ୍ଗରାଜ ମନ୍ଦିର, ଆଉ ଲିଙ୍ଗରାଜ ମନ୍ଦିର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଟିକେ ATM ପାଖକୁ ଯିବା ପଇସା ଉଠେଇକି, ଆଉ ଲିଙ୍ଗରାଜ ମନ୍ଦିର ଯିବା। ଆଉ ଚାଲନ୍ତୁ।
ଚାଲନ୍ତୁ, ଏ ପଇସା ଉଠେଇବା। ବହୁତ ଏଠି ଜାମ୍ ଅଛି ବର୍ତ୍ତମାନ। ଆଉ ଚାଲନ୍ତୁ ଯିବା।
ସୋ ଏବେ ATMରୁ ପଇସା ଉଠା ସରିଲା, ଏବେ ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦିର। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରୁନାହାନ୍ତି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଚାଲନ୍ତୁ।
ଫାଇନାଲି ଏବେ ମୁଁ ମୋ ବସ୍ ବସଷ୍ଟାଣ୍ଡରେ ପହଞ୍ଚିଗଲି ଆଉ ମୋ ବସ୍କୁ ଅପେକ୍ଷା କରିଛି। ସତରେ ବି ସମସ୍ତେ ଅପେକ୍ଷା କରିଛନ୍ତି ମୋ ବସ୍କୁ। ମୋ ବସ୍ ପଳେଇ ଆସିଲାଣି ମୋ ବସ୍। ଆଉ ମୋ ବସ୍ ବହୁତ ଭିଡ଼ ଲାଗୁଛି। ଆଉ ଦେଖିବା, ବହୁତ ଭିଡ଼କୁ ଆଉ କ'ଣ କରିବା, ଠିଆ ହେଇକି ଯିବାକୁ ପଡ଼ିବ ନା। ତାପରେ ଦେଖନ୍ତୁ କେଉଁ ଭଳିଆ ଭିଡ଼ ବି ମୋ ବସ୍, ଦେଖ କେଉଁ ଭଳିଆ ଭିଡ଼ ଅଛି। ଆଉ କ'ଣ କରିବା? ତାପରେ କିଛି ସମୟ ପରେ ମୋତେ ଗୋଟେ ସିଟ୍ ମିଳିଲା। ସିଟ୍ ପରେ ବସି ପଡ଼ିଲି। ବହୁତ ଖୁସି ଲାଗିଲା ସିଟ୍ରେ ବସିକି। ମୁଁ କହିଲି, ଏତେ ଦୂର ଯିବି ନା, ସିଟ୍ରେ ନ ବସିଲେ ହେବନି। ଆଉ ଚାଲନ୍ତୁ ଯିବା ଆଗକୁ। ଆଗକୁ ପହଞ୍ଚୁ ପହଞ୍ଚୁ ଶ୍ରୀରାମଙ୍କ ମନ୍ଦିର ପଳେଇ ଆସିଲା। ମାନେ ଜୟ ଶ୍ରୀରାମ। ଆଉ ଏତେ ଦିନ ପରେ ରାମଙ୍କ ମନ୍ଦିର ଦେଖିଲି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରାମଙ୍କ ମନ୍ଦିର ବି ଦେଖେଇବି। ଆଉ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ରାମଙ୍କ ମନ୍ଦିର ପାସ୍ କଲା ଆଉ ମାଷ୍ଟର କ୍ୟାଣ୍ଟିନ୍ ପାଖକୁ ପଳାଇଲା। ଆଉ ମାଷ୍ଟର କ୍ୟାଣ୍ଟିନରେ ଏବେ ବସ୍ ଆସିନି, ଆଉ ବସ୍କୁ ୱେଟ୍ କଲି ବସ୍କୁ। ତାପରେ ବସ୍ ନ ମିଳିଲାଠୁ ଅଟୋ ଧରି ଗଲି ଆଉ ଅଟୋକୁ ପଇସା ପତ୍ର ଦେଇ। ସୋ ଫାଇନାଲି ଏବେ ମୁଁ କୋଲ୍ଡ ଡ୍ରିଙ୍କସ୍ ଦୋକାନ ପାଖକୁ ପହଞ୍ଚିଗଲି ଆଉ କୋଲ୍ଡ ଡ୍ରିଙ୍କସ୍ 1 ଲିଟର ଆଣିଲି ଆଉ ଗ୍ଲାସ୍ ଚାରିଟା ଆଣିଲୁ ଆଉ ଗ୍ଲାସ୍ ଢଳା ହେଲା କୋଲ୍ଡ ଡ୍ରିଙ୍କସ୍। ସେଠୁ ସମସ୍ତେ ଶାନ୍ତିରେ ପିଇଲି, ମୁଁ ବି ଶାନ୍ତିରେ ପିଇଲି। କେଉଁ ଭଳିଆ ଖରା ହେଉଛି, ବାବାରେ ବାପ, ପୁରା ମୁଣ୍ଡ ଟିଣ ହେଇଯାଉଛି। କୋଲ୍ଡ ଡ୍ରିଙ୍କସ୍ ପିଇକି ଗୋଡ଼ ହାତ ଧୋଇକି ଗୋଟେ ଭୋଗ କିଣିବାକୁ ପଡ଼ିଲୁ, ନଡ଼ିଆ, କଦଳୀ ଆଉ ଦୀପ କିଣିକି ଚାଲିଲୁ ଦର୍ଶନ କରିବା ପାଇଁ ମନ୍ଦିର। ଆଉ ଦେଖନ୍ତୁ ବା, ମନ୍ଦିରଟା ଏତେ ଭଲ ଭ୍ୟୁ ଆସୁଛି, ମାନେ ବହୁତ ଖୁସି ଲାଗୁଛି। ଏମିତିଆ ଭ୍ୟୁ ମୁଁ ଜୀବନରେ ଦେଖିନଥିଲି କେବେ ହେଲେ। ଆଉ ଚାଲନ୍ତୁ ଯିବା, ମୋବାଇଲଟା ମୋବାଇଲ ଷ୍ଟାଣ୍ଡରେ ରଖି ଦର୍ଶନ କରିବାକୁ ବାହାରି ଯିବା। ତ ଦର୍ଶନ ସରିଲା ଆଉ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ଭିଡ଼ିଓ ବି କରିପାରିଲିନି। ଆଉ ଚାଲ, ସୋ ଚାଲନ୍ତୁ ଏବେ ଯିବା ମନ୍ଦିର ପଛ ଘରକୁ ଆଉ ଆପଣମାନଙ୍କୁ ମନ୍ଦିର ଭ୍ୟୁ ଦେଖେଇବି କେଉଁ ଭଳି ଆସୁଛି ମନ୍ଦିର। ଆଉ ଭିତରେ ତ ଏଣ୍ଟ୍ରି କଲେନି, ମାନେ ବାହାର ପଟୁ ଦେଖେଇବି କେମିତି ଆସୁଛି। ଚାଲନ୍ତୁ ଯିବା ସେଇ ଜାଗାକୁ।
ସୋ ଫାଇନାଲି ଲିଙ୍ଗରାଜ ମନ୍ଦିରରେ ଦର୍ଶନ ସାରି ଏବେ ବାହାରକୁ ପଳାଇଲୁ। ଗୋଟେ ବାହାରେ ଛୋଟିଆ ଯେଉଁ ଜାଗା ଅଛି, ମାନେ ମନ୍ଦିର ଦେଖିବା ପାଇଁ ଲୋକେସନ୍। ଆଉ ମନ୍ଦିର ଭ୍ୟୁ ଦେଖ କେଉଁ ଭଳିଆ ଆସୁଛି। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି ମନ୍ଦିରର ଦର୍ଶନ। ଆଉ ମୋତେ ଆଜି ବହୁତ ଖୁସି ଲାଗିଲା କି ସୋମବାରଟାରେ ମୁଁ ମହାଦେବଙ୍କୁ ଦର୍ଶନ କଲି, ଲିଙ୍ଗରାଜ। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅଛି। ଆଉ ମନ୍ଦିର ଚାରିପଟେ ବହୁତ ଭଲ ଭ୍ୟୁ ବି ଅଛି, ଦେଖିପାରିବେ।
ସୋ ଚାଲନ୍ତୁ ଏବେ ଆଉ ଗୋଟେ ନୂଆ ଜାଗାକୁ ଯିବା। ବହୁତ ସୁନ୍ଦର ଲାଗୁଛି ସେ ଜାଗାଟା। ଆଉ ସେ ଜାଗାଟା ହେଉଛି ଚାରିପଟେ ପାଣି ଅଛି ଆଉ ମଝିରେ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ମନ୍ଦିରର ନାଁ କ'ଣ ଜାଣିନି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏବେ ଜୁମିଂ କରିଦେବ, ଦେଖନ୍ତୁ। ସୋ ଫାଇନାଲି କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଜାଗାଟା। ଆଉ ଚାଲନ୍ତୁ, ବହୁତ ବୁଲାବୁଲି ହେଇଗଲା, ବାଟରେ ଖିଆପିଆ କରିକି ବସ୍ରେ ବସି ପଳେଇବା। ବର୍ତ୍ତମାନ ବସ୍ରେ ବସି ସାରିଲିଣି ଆଉ ଚାଲନ୍ତୁ ରୁମ୍କୁ ଯିବା ବସ୍ରେ ବସିକି। ଆଉ ସମସ୍ତେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ।